ଭୁବନେଶ୍ୱର ଲଳିତକଳା ଏକାଡେମୀଠାରେ ଚିତ୍ରଶିଳ୍ପୀ ପ୍ରବାଳ ମଲ୍ଲିକଙ୍କ ଏକାକୀ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଦେଶ ବିଦେଶରେ ଏକାଧିକ ଚିତ୍ର ପ୍ରଦର୍ଶନୀ ଆୟୋଜିତ କରିଥିଲେ ମଧ୍ୟ ଏହି ପ୍ରଦର୍ଶନୀ ହେଉଛି ତାଙ୍କ ଓଡ଼ିଶାରେ ପ୍ରଥମ ପ୍ରଦର୍ଶନୀ। ଯେପରି ଜଣେ ନିଜ ଜୀବନରେ ଚାରିଆଡ଼େ ବୁଲି ଆସିଲା ପରେ ଶେଷରେ ନିଜ ଘରକୁ ବାହୁଡ଼ିଥାଏ, ସେହି ତତ୍ତ୍ୱକୁ ନେଇ ସେ ତାଙ୍କ ପ୍ରଦର୍ଶନୀର ନାମ ରଖିଛନ୍ତି ଦ ହୋମିଂ। ପ୍ରବାଳ ଦେଶ ବିଦେଶରେ ଅନେକ ଭ୍ରମଣ କରିସାରିବା ପରେ ଯେଉଁସବୁ ଚିତ୍ର ତାଙ୍କ ଶିଳ୍ପୀ ମନକୁ ଆକୃଷ୍ଟ କରିଛି, ତାକୁ ସେ ରଙ୍ଗ ତୁଳିରେ ରୂପ ଦେଇ ଏହି ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି।
ନା, ସବୁ ପେଣ୍ଟିଂ ଗୁଡ଼ା ଆକ୍ଚୁଆଲି ମୋର 60% ଅଫ୍ the painting ଯେଉଁ ଡିସପ୍ଲେ ହେଇଛି, ସେ ଆମର ଯେଉଁ ଯେଉଁ ଜାଗାକୁ ମୁଁ ଯାଇଛି ସେ ଜାଗାର ପେଣ୍ଟିଂ ଅଛି। ସବୁ ଜାଗାର ନୁହଁ, ଗୁଡ଼ାଏ ଜାଗାର। ତାପରେ ପୁଣି ଘରକୁ ଫେରି ଆସିଛି, ମାନେ ଏ ଭୁବନେଶ୍ୱର ଆମ ଗାଁ ଗହଳିରେ ଯେଉଁ ଆମ ଗାଁ, ତାର ପେଣ୍ଟିଂ ଅଛି। ମାନେ ଏଇଟା ମୋ ଜର୍ଣ୍ଣିଟା ଦେଖାଉଛି, ପ୍ଲସ୍ କିଛିଟା ଫିଲୋସଫି ଆଉ କିଛିଟା ଆମ ଘର, ଆମ ଯେମିତି ପୂଜା ଫୂଜା ହୁଏ ଆମ ଘରେ ସବୁ, ତା ସେଇ ସବୁ ଜିନିଷକୁ ନେଇକରି, ସେ ଢାଳ ହଉ, ସେ କଦଳୀ ହଉ, ଶଙ୍ଖ ହଉ, ସେସବୁ ଜିନିଷ ନେଇକି ଗୋଟେ କନସେପ୍ଟରେ ପେଣ୍ଟିଂ ତିଆରି କରିଛି। ସୋ ଏଇଟା ମୋର ଜର୍ଣ୍ଣି ହେଇକରି ପୁଣି ଘରକୁ ଫେରି ଆସିଛି ବୋଲି ଏଇଟା ଏମିତିକା ମାନେ ଦର୍ଶେଇଛି ମୁଁ। Thank you, ନମସ୍କାର।
ଚିତ୍ରକଳା ପ୍ରଦର୍ଶନୀ 9 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।